ହ୍ୟାଲୋ ପିଲାମାନେ, ସୋ ତମମାନେ ରେଲୱେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, SSC ପାଇଁ ପ୍ରିପେୟାର କରୁଛ, ରେଲୱେର ଅଣ୍ଡର ଗ୍ରାଜୁଏଟ୍ ଆମକୁ ଦେବାକୁ ଚାହୁଁଛୁ, ଆମେ NTPC exam ଦେବାକୁ ଚାହୁଁଛୁ, SSC selection post ଅଛି, ଯାହା ବି ଏକ୍ଜାମ୍ କହିବ, ଏସେନ୍ସିଆଲ ପାର୍ଟ ତମମାନଙ୍କର GS ନିଶ୍ଚୟ ରହୁଛି। ଏବେ GSରେ ଏକ୍ଜାମ୍ ପାଖେଇ ଆସିଲାଣି, ଆମକୁ କ'ଣ କରିବାର ଅଛି? କେବଳ MCQ cover କରିବାର ଅଛି। ସୋ ପିଲାମାନେ, ବୁକ୍ଟାକୁ ଭଲସେ ତମମାନେ ଦେଖିଦିଅ, ଯୋଉଥିରେ ତୁମକୁ କ୍ଲିୟରଲି ମେନସନ୍ ଅଛି। ପିଲାମାନେ, ଇଏ ତୁମମାନଙ୍କର NCERT based ପୁରା କ୍ୱେଶ୍ଚିନ୍ସ ଅଛି। ଓକେ, ଅବଜେକ୍ଟିଭ, କେବଳ ଅବଜେକ୍ଟିଭ ପିଲେ, ଲାଷ୍ଟ ମିନିଟ୍ ପ୍ରିପାରେସନ୍ ପାଇଁ ମ୍ୟାଜିକ୍ ଭଳିଆ ତୁମକୁ କାମ ଦେବ, ଯୋଉଥିରେ ତୁମକୁ ହେଉଛି କ'ଣ, ଜୋଗ୍ରାଫି ହେରିକା କଭର ହେଉଛି, ହିଷ୍ଟ୍ରି କଭର ହେଉଛି, କରେଣ୍ଟ ଆଫେୟାର୍ସ କଭର ହେଉଛି। ଆଣ୍ଡ ଇଏ ତୁମମାନଙ୍କର ପିଲେ 21,000 ପ୍ଲସ୍ MCQ ଅଛି। GSର କମ୍ପ୍ଲିଟ୍ ପାର୍ଟ ଏଥିରେ କଭର କରାହେଉଛି। ସୋ ଆଜି ହିଁ ବୁକ୍ ପରଚେସ୍ କର, ଯଦି ଏଇଆ ଭାବୁଛ କି ନାଇଁ, ଏକ୍ଜାମ୍ କମ୍ ଦିନ ରହିଲା, ଆଉ ଥିଓରି ନୁହଁ, ଏବେ MCQକୁ ଓଭରଲୁକ୍ କରିକି ଏକ୍ଜାମ୍ ପାଇଁ ଯିବାର ଅଛି। Thank you everyone.